ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନରେ କୋଉଠି ନା କୋଉଠି ଭୟ ସଞ୍ଚାରିଲେଣି କି? ଏବଂ ଏକଥା ଏଇଥିପାଇଁ ଆମେ କହୁଛୁ କାରଣ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧାସଳଖ ଭାବରେ ଆଜି ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭାକୁ ଯାଉଥିଲେ ପ୍ରଶ୍ନ କରିଛନ୍ତି, "आप ବିଜେପି ମୁଭ୍ କରେ ହୋ କ୍ୟା?" ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସନ୍ତୋଷ ଖଟୁଆ ରହିଛନ୍ତି ବିଧାୟକ ବିଜେପିର। ସାର୍, ସ୍ୱାଗତ କରୁଛି। ଇଏ କଥା ଯେତେବେଳେ ଆମେ ଶୁଣୁଛୁ, ଇଏ କଥାର ଅର୍ଥ କ'ଣ ବୁଝିବା?
ଆଜ୍ଞା, ଆମର ଗୋଟେ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଥିବ ତା ସିଏ ପାଳ ଦୌଡ଼ି ଦେଖିଲେ ବି ଡରିବ। ତେଣୁ ତାଙ୍କର ଯେଉଁ MLA ମାନେ, ଯୁବ ବିଧାୟକ ମାନେ ଯେଉଁ ବିଭିନ୍ନ ଜାଗାରେ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ ଆଉ କେଇଠି କାହା ଅଫିସରେ, କାହା ଫାର୍ମ ହାଉସ୍ରେ ଯାଇକି ସବୁ ଗ୍ରୁପିଜିମ୍ ହେଇକି ସବୁ ମିଟିଂ କରୁଛନ୍ତି ଏବଂ ସେଥିରେ ଯିଏ ଯଦି କିଏ ଆବସେଣ୍ଟ ରହିଲା, ତେଣୁ ତାଙ୍କ ମଧ୍ୟରେ ସେଭଳିଆ ସଂଶୟ ଆସିବା ଦରକାର। ନେତୃତ୍ୱ ଆସ୍ତେ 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 କ୍ରମଶଃ ଦୁର୍ବଳ ହେଲାଣି, ତେଣୁ ଲୋକମାନେ ଛାଡ଼ ଛାଡ଼ ହେଲେଣି। ଏଇଟା ଗୋଟେ ନେଚର୍ ଅଫ୍ the world. ଆପଣ ଦେଖିବେ, ଯେଉଁ ଗଛରେ ଚଢ଼େଇମାନେ ବସୁଥିବେ, ଗଛ ଯେତେବେଳେ ଲଣ୍ଡା ହେଇଯିବ, ସବୁ ଚଢ଼େଇ ପଳେଇବେ।
ନବୀନ ବାବୁ ଡାକିବେ ଏବଂ ତାଙ୍କ ବିଧାୟକ ଆସିବେନି ବୈଠକକୁ, ଇଏ କ'ଣ ପୂର୍ବରୁ କେବେ ଆମେ ଦେଖିବାକୁ ପାଇଛୁ?
ନା, ୟା ପୂର୍ବରୁ ତ ସିଏ ଡାକୁନଥିଲେ, ତାଙ୍କ ପ୍ରକ୍ସି ଡାକୁଥିଲା। ସେ ପ୍ରକ୍ସି ନାହିଁ ମାନେ ତାଙ୍କ ଡାକରାଟା କେହି ପଚାରୁନାହାନ୍ତି। ସିଏ ତ ତାଙ୍କ ନିଜ କ୍ଲୋଜ୍ଟାକୁ ନିଜେ ଆଗେ ଲୁଜ୍ କରିଦେଇଛନ୍ତି। ୟା କିଛି ବର୍ଷ ଆଗରୁ ତାଙ୍କର ସବୁ କଲ୍ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୋଲି କହିକି ଆଉ ଜଣେ କେହି ଡାକୁଥିଲେ। ତେଣୁ ସିଏ ବର୍ତ୍ତମାନ ନାହାନ୍ତି, ତେଣୁ ଆଙ୍କ ଡାକରା କେହି ଶୁଣୁନାହାନ୍ତି। ଆଉ ଆଙ୍କ ଡାକ ନିଶ୍ଚୟ ନା, ଢିଲା ହେଇଥିଲା ବୋଲି ତ ଆଉ ଜଣେ ପଶିଥିଲେ।
ତାଙ୍କ ହାତ କ'ଣ ଢିଲା ହେଇଗଲାଣି? ଅର୍ଥାତ୍ ସେତିକି ମଜବୁତ ନାହାନ୍ତି?
ଢିଲା ହେବାର ସୂଚନାଟା ଆଗରୁ ଥିଲା, କିନ୍ତୁ ସେଇଟା ଆଉ ରୋବୋଟ ଦ୍ୱାରା ମ୍ୟାନେଜ ହେଉଥିଲା। ଏବେ ଆଉ ସେଇଟା ମ୍ୟାନେଜ ହେଉନାହିଁ, ତେଣୁ ଆଉ କିଏ କାହା କଥା ଶୁଣିବାକୁ ଯିବ?
କୋଉଠି ନା କୋଉଠି କ'ଣ ନବୀନ ବାବୁଙ୍କୁ ବି ଭୟ ଘାରୁଛି କି ତାଙ୍କ ନେତା ପଳେଇ ଯାଉଛନ୍ତି ଶାସକ ଦଳକୁ?
ଆଚ୍ଛା ଦେଖନ୍ତୁ, ସିଏ ତ ତାଙ୍କ ନିଜ MLA ମାନଙ୍କୁ ଚିହ୍ନି ନଥାନ୍ତି, ଆଉ ତେଣୁ କିଏ ସେ ତ ଗୋଟେ ମାନେ ଯିଏ କୁହନ୍ତି ନା ବିରାସତର ପାଇଯାଇଥିଲେ ଗୋଟେ ଶାସନ ବ୍ୟବସ୍ଥା, ଆଉ ତାକୁ କେହି କାଉଣ୍ଟର ବି କରୁନଥିଲେ। ତେଣୁ ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟି ଲଢ଼େଇ କରି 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 ଲୋକଙ୍କର ହକ୍, ଲୋକଙ୍କର ଦାବି, ଅନ୍ୟାୟ, ଅନୀତି, ଦୁରାଚାର, ଦୁଶାସନ, ଏସବୁ କୁଶାସନ ଏଗୁଡ଼ାକ ସବୁକୁ ବାବଦରେ ଲଢ଼େଇ କରି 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 ଏଇ ସ୍ଥାନକୁ ଆସିଛି।
ବିଜେଡି କହୁଛି ନବୀନ ବାବୁ ସକ୍ରିୟ ଅଛନ୍ତି, ଆକ୍ଟିଭ ଅଛନ୍ତି, ନିଜେ ଇନଭଲ୍ଭ ହେଉଛନ୍ତି, ତେଣୁକରି କିଏ ଆସିଲା କିଏ ନ ଆସିଲା ସବୁ କିଛିକୁ ନିଜେ ତଦାରଖ କରୁଛନ୍ତି, ଯୋଉଥିପାଇଁ କି ସନାତନ ମହାକୁଡ଼ଙ୍କୁ ପଚାରିଲେ କି କାହିଁକି ଆସିନଥିଲେ ବୋଲି।
ଆପଣ ଦେଖିଥିବେ ବୋଧେ, ଆପଣ ମିଡ଼ିଆର ବୋଧେ ଆଜି ନୁହେଁ, ଆଜକୁ 5 ବର୍ଷ ପୂର୍ବରୁ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହିଥିଲେ, ନବୀନ ବାବୁ ହେଉଛନ୍ତି ସପ୍ତାଶ୍ଚର୍ଯ୍ୟ, ସେ କିଛି କରନ୍ତିନି କି କିଛି ବୁଝନ୍ତିନି। ଆଉ ଏଇଟା ବି ବର୍ତ୍ତମାନ ଆପଣ ଯେ DA DR ଆପଣ ଦେଖୁଥିବେ, ସବୁ କଥା ଦେଖୁଥିବେ, ପ୍ରକାଶ ମିଶ୍ରଙ୍କର ତାଙ୍କର ବହି ପୁସ୍ତକରେ ଦେଖୁଥିବେ, ଆଉ ଲୁବେନ ବାନାର୍ଜୀଙ୍କ ଇଏରେ ବି ଆପଣ ଦେଖୁଥିବେ। ତେଣୁ ଏ ସବୁ କଥା ଆସ୍ତେ ଆସ୍ତେ ପଦାକୁ ଆସୁଛି, ସେଗୁଡ଼ାକୁ ସବୁ ଟାଇଟ୍ କରି ରଖାହେଇଥିଲା। ଏଇଟା ଗୋଟେ ଅତ୍ୟନ୍ତ ମାନେ ନିରାଟ ସତ୍ୟ, କିଛି କଣ୍ଟ୍ରୋଲ ନାହିଁ, ଗୋଟେ ପ୍ରକ୍ସିରେ ଚାଲିଥିଲା। ଯେମିତି ଆପଣ ଦେଖିବେ ଗୋଟେ ଟ୍ରେନ୍ ଚାଲୁଥିବ।
ବିଜେପି କ'ଣ ଭାଙ୍ଗିବାକୁ ଚେଷ୍ଟା କରୁଛି କି ବିଜୁ ଜନତା ଦଳକୁ?
ଦେଖନ୍ତୁ, ପଲିଟିକାଲ ଇକ୍ୱେସନରେ ଯଦି କେହି ଜଣେ ଆସିବ ଛାଡ଼ିକି ଜଏନ୍ କରିବା ପାଇଁ, ଏଇଟା ତ everything is possible love in war. ତେଣୁ ଯଦି କିଏ ଆସିବା ପାଇଁ ଚାହିଁବ, ଦଳ ସବୁ ସ୍ୱାଗତ କରିବ। ରାଜ୍ୟର ସ୍ୱାର୍ଥ ରଖିବା ପାଇଁ, ରାଜ୍ୟର ସ୍ୱାର୍ଥକୁ ବୃଦ୍ଧି କରିବା ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ ଯିଏ ଆସିବ ଦଳ ତାକୁ ସ୍ୱାଗତ କରିବ।
ଆପଣ ଭାଙ୍ଗୁଛନ୍ତି ବୋଲି ତ ସେ ଭୟ ସଞ୍ଚାର କରୁଛନ୍ତି ବିରୋଧୀ ଭିତରେ।
ସେଥିରେ କ'ଣ ନା, ଏଇଟା ଯେମିତି ଆପଣ କହିବେ ଯେ କୁକୁଡ଼ା ଆଗେ ନା ଅଣ୍ଡା ଆଗେ, ଆରେ ସିଏ କହିବେ ସିଏ ଆଗେ ଭାଙ୍ଗିଲେ ଆମ ପାଖକୁ ଆସିବେ ନା ଆମେ ଆସିଲେ ଆମ ପାଖକୁ ଆସିଲେ ସେ ଭାଙ୍ଗିବେ? ଦୁଇଟା ତ କଥା ତ ସିନୋନିମସ୍ ନା। ତେଣୁ ସିଧା ଯେତେବେଳେ ଭାଙ୍ଗିଯିବେ, ଯିଏ ଭାଙ୍ଗିକି ଆସିବ ମାନେ ସେ କେଠି ଯିବା ପାଇଁ ଭାବିକି ଆସିବ। ତେଣୁ ଯେଉଁମାନେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ନାହିଁ, ଯେଉଁମାନେ ଦୀର୍ଘ ଦିନ ଧରିକି ତାଙ୍କ ନେତୃତ୍ୱକୁ ମାନୁନଥିଲେ, କିନ୍ତୁ ପ୍ରକ୍ସି ସରକାର କଥାରେ ସେ ଚାଲୁଥିଲେ, ସମସ୍ତେ ଅସନ୍ତୁଷ୍ଟ ଥିଲେ। ଟିକେଟ୍ ଖଣ୍ଡିକ ପାଇଁ ସମସ୍ତେ ସେଠି ଯାଇକି ବିକଳ ହେଉଥିଲେ, ସବୁ ଲାଇନ୍ ଲଗେଇ ରହୁଥିଲେ। ବର୍ତ୍ତମାନ ସେୟାର କିଛି ଆବଶ୍ୟକତା ନାହିଁ।
ଶେଷ ପ୍ରତିକ୍ରିୟା ଜାଣିବେ, ବାସ୍ତବିକ ଭାବରେ ସନାତନ ମହାକୁଡ଼ ବିଜେପି ସହିତ ଲିଙ୍କରେ ଅଛନ୍ତି କି? ଆମେ ଆର ବର୍ଷକୁ, ଆର ନିର୍ବାଚନକୁ ଦେଖିବୁ କି ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ ବୋଲି ଏଭଳି କିଛି ଚାଲିଛି କି?
ନା, ଆର ନିର୍ବାଚନ ଲାଗି ନୁହେଁ। ଆପଣ ଆଜି ଯେଉଁ ଫେବୃଆରୀ ଏଇ ଯେଉଁ ବଜେଟ୍ ଆପଣ ଏପ୍ରିଲ ମାସରେ ସରିବ, ଆପଣ ଏଇ 2025ରେ ଦେଖିବେ ଆସିବେ। ଆପଣ ଆର ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବେନି।
ସୋନା ମହାକୁଡ଼ 2025ରେ
ବହୁତ ବହୁତ, ମୁଁ ତ କାହାରି ନାଁ ନେଇକି କହୁନି, ସେଇଟା କହିବାଟା ଉଚିତ ନୁହେଁ।
ବିଧାୟକ ସିଟିଂ ଏମଏଲଏ ପଳେଇ ଆସିବେ,
ବହୁତ ସିଟିଂ MLA ଆସିବେ ଏବଂ ଆପଣ ଏଇଟା ନିଶ୍ଚିତ। ଆପଣ ଆଜି ଏଠି ଆସେମ୍ବଲି ହଲ୍ ଆଗରେ ମୁଁ ଆପଣଙ୍କୁ ଏଠି କହିଦେଉଛି, ଆପଣ ଏଇ 2025ରେ ଦେଖିବେ କେତିକି MLA ଆସିକି ଏଠି ଯୋଡ଼ିବେ।
ଆପଣ ଦଳ ଭାଙ୍ଗିଦେବେ ତା ମାନେ?
ନା, ସିଏ ଭାଙ୍ଗିକି ବଳେ ପଳେଇ ଆଇବେ।
ଓହୋ,
ଆପଣ ଯେତେବେଳେ ଉଲ୍କା ପିଣ୍ଡ ଯେମିତି ଖସିଯାଏ, ଉଲ୍କାକୁ କିଏ ଖସେଇକି ଆସେ ନା, ସେ ବଳେ ଛିଟିକି ଯିବ। ସେଣ୍ଟ୍ରିଫୁଗାଲ ଫୋର୍ସରେ ସେ ବଳେ ଛିଟିକି ଯିବ।
ତ ଏଇ ଭୟ ବୋଧ ହୁଏ ନବୀନ ବାବୁଙ୍କ ପାଖରେ ପହଞ୍ଚିଲାଣି।
ତେଣୁ ସେ ଜାଣିଲେଣି ଯେ ଯେହେତୁ ଢିଲା ହେଇଗଲାଣି, ତେଣୁ କିଏ କାଆଡ଼େ ଖସିଯିବ, ସେଥିପାଇଁ ସେ ବାରମ୍ବାର ଆକୁ ତାଗିଦ କରୁଛନ୍ତି।
ଆଉ
ନହେଲେ ସେ ତାଗିଦ କରନ୍ତିନି, ସିଧା ଆକ୍ସନ୍ ନିଅନ୍ତି। ତାଙ୍କର ଯଦି ସେଇଟା ହେଇଥାନ୍ତା ତାହେଲେ ତାକୁ ପଚାରନ୍ତିନି ଏଇଠି ଯାଉଛୁ କି, ସେ କଥା ନାହିଁ, ଓ ଟିଭିରେ ବାହାରିଯିବ ଯେ ଏଇଠି ବାହାର କରିଦିଆଗଲା ବୋଲି।
ସେମିତି ସେ ତାକତ ନାହିଁ ତାଙ୍କର।
ଏବେ ଆକ୍ସନ ମୋଡକୁ ଆସି
ଆକ୍ସନ ମୁଡ୍ ଆଉ ଆକ୍ସନ ନାହିଁ।
ଆଚ୍ଛା, ତାଗିଦ କାମ ଦବ ତ?
ତାଗିଦ ଆହୁରି ଲୋକକୁ ଆହୁରି ଏନହାନ୍ସ କରିବ, ଲୋକ ଆହୁରି ଜାଣିବେ ତାଙ୍କ ତାଗିଦ ହେଲାଣି ମାନେ ଆହୁରି ଯିବେ। ଏଟା ଆହୁରି କ୍ଷତି କରିବ, ଏଟା ଲାଭ କିଛି କରିବନି।
ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, 2025 ଶେଷ ଭିତରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି ବିଜେଡିର, ସେମାନେ ସାମିଲ ହେଇଯିବେ, ଏଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସନ୍ତୋଷ ଖଟୁଆ। କିନ୍ତୁ ସିଏ ତ ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ କଥା ଉଠୁଛି, ନବୀନ ବାବୁ ତାଗିଦ ନୁହନ୍ତି, ସିଧାସଳଖ ଆକ୍ସନ ନିଅନ୍ତି। ତେଣୁକରି ଏ ତାଗିଦର ନକାରାତ୍ମକ ଫଳାଫଳ ମିଳିବ, କିନ୍ତୁ କୌଣସି ପ୍ରକାରର ଦଳୀୟ ଯେଉଁମାନେ ରହିଛନ୍ତି ନେତା କିମ୍ବା ବିଧାୟକ, ସେମାନଙ୍କ ଉପରେ ତାର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ, ଏଭଳି କିଛି ଦୃଢ଼ୋକ୍ତି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।